ମୋହନ ସରକାରରେ ବଦଳିବ ମନ୍ତ୍ରିମଣ୍ଡଳ। ଅସନ୍ତୁଷ୍ଟ ହାଇକମାଣ୍ଡ, ଏବେ ଆକ୍ସନ ମୋଡରେ ବିଜେପି। କିଏ ହେବେ ଆଉଟ, କିଏ ପାଇବେ ମନ୍ତ୍ରୀ ପଦ, ଜୋର ଧରିଲା ଚର୍ଚ୍ଚା। ସରକାରକୁ ବଞ୍ଚାଇବା ପାଇଁ ଏବେ ରଣନୀତିରେ ବିଜେପି ହାଇକମାଣ୍ଡ। ରାଜ୍ୟ ରାଜନୀତିରେ ଏବେ ସବୁଠୁ ବଡ଼ ଚର୍ଚ୍ଚା, ମୋହନ ସରକାରରେ ହେବ କି ବଡ଼ ଧରଣର ପରିବର୍ତ୍ତନ? କଟିବ କି କିଛି ମନ୍ତ୍ରୀଙ୍କ ୱିକେଟ? ଆସିବେ କି ନୂଆ ମୁହଁ? ଏବେ ଏହାକୁ ନେଇ ରାଜ୍ୟ ରାଜନୀତିରେ ବଢୁଛି ଚର୍ଚ୍ଚା। ମୋହନ ସରକାରକୁ ନେଇ ବଢୁଥିବା ଅସନ୍ତୋଷ ଭିତରେ ଏବେ ଆକ୍ସନ ମୋଡକୁ ଆସିଛି ବିଜେପି ହାଇକମାଣ୍ଡ। ରାଜ୍ୟ ମନ୍ତ୍ରିମଣ୍ଡଳର ହୋଇପାରେ ନବକଳେବର। ମୋହନ ମାଝୀଙ୍କ ଟିମ୍ରେ ବହୁତ ଶୀଘ୍ର ହୋଇପାରେ ବଡ଼ ଧରଣର ଅଦଳ ବଦଳ। ଆଉ ଏହାକୁ ନେଇ ଏବେ ବିଜେପି ଶିବିରରେ ଛନକା ପଶିଲାଣି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଓଡ଼ିଶା ଗସ୍ତ ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ସୋମବାର ଦିନିକିଆ ଓଡ଼ିଶା ଗସ୍ତରେ ଆସି ନୀତିନ ନବୀନ ବରିଷ୍ଠ ନେତା ଓ ମନ୍ତ୍ରୀମାନଙ୍କ ସହ ପୃଥକ ପୃଥକ ବୈଠକ କରିଥିଲେ। କୋର କମିଟି ବୈଠକରେ ମଧ୍ୟ ସରକାରର କାର୍ଯ୍ୟପ୍ରଣାଳୀକୁ ନେଇ ହୋଇଥିଲା ବଡ଼ ସମୀକ୍ଷା। ଦଳ ଭିତରୁ ମିଳୁଥିବା ସୂଚନା ଅନୁସାରେ କିଛି ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ହାଇକମାଣ୍ଡ ଖୁସି ନାହାନ୍ତି। ସରକାରକୁ ନେଇ ଯେଉଁଭଳି ବଦନାମ ବଢୁଛି, ତାହାକୁ ନେଇ ଦଳ ଭିତରେ ମଧ୍ୟ ଅସନ୍ତୋଷ ରହିଛି। ଅପରାଧ ବଢୁଛି, ପ୍ରଶାସନ ଉପରେ ଲୋକଙ୍କ ବିଶ୍ୱାସ କମୁଛି, ବିରୋଧୀଙ୍କ ଆକ୍ରମଣ ମଧ୍ୟ ତୀବ୍ର ହେଉଛି। ଏହି ସବୁ ଭିତରେ ଏବେ ଡ୍ୟାମେଜ କଣ୍ଟ୍ରୋଲ ମୋଡରେ ବିଜେପି। ସୂଚନା ଅନୁସାରେ କୋର କମିଟି ବୈଠକରେ ସ୍ପଷ୍ଟ ମେସେଜ ଦିଆଯାଇଛି, ସରକାର ଯେମିତି ବଦନାମ ନ ହେବେ ସେଥିପାଇଁ କାମ କର। ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି ଆଗକୁ ବଢ। ଲୋକଙ୍କର ମନ ଜିଣିବା ପାଇଁ ଏବେଠାରୁ ଗ୍ରାଉଣ୍ଡରେ ନାମ। କେବଳ ସେତିକି ନୁହେଁ, ପ୍ରତ୍ୟେକ ନେତା ଓ ମନ୍ତ୍ରୀଙ୍କୁ ମାସିକ ଟାସ୍କ ମଧ୍ୟ ଦିଆଯାଇଥିବା ସୂଚନା ମିଳୁଛି। କିଏ କେତେ କାମ କରୁଛି, ତାର ରିପୋର୍ଟ ସିଧାସଳଖ ହାଇକମାଣ୍ଡ ପାଖକୁ ଯିବ ବୋଲି ଚର୍ଚ୍ଚା ହେଉଛି। ବିଜେପି ସାଂସଦ ନବଚରଣ ମାଝୀ ମଧ୍ୟ ସୂଚନା ଦେଇଛନ୍ତି ଯେ ବହୁତ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଯଦିଓ କେବେ ହେବ ତାହାର ସ୍ପଷ୍ଟ ସମୟ ସାମ୍ନାକୁ ଆସିନାହିଁ, ହେଲେ ରାଜନୈତିକ ମହଲରେ ଏବେ ଜୋର ଧରିଲାଣି ଚର୍ଚ୍ଚା ଯେ ମୋହନ ସରକାରରେ ହେବ ବଡ଼ ଧରଣର ସର୍ଜରୀ। କିଛି ପୁରୁଣା ମୁହଁ ବାହାରି ପାରନ୍ତି, ଆଉ କିଛି ନୂଆ ଚେହେରାକୁ ମିଳିପାରେ ବଡ଼ ଦାୟିତ୍ୱ। ଦଳ ଭିତରେ ମଧ୍ୟ ଆରମ୍ଭ ହୋଇଗଲାଣି ଲବି। କିଏ ରହିବେ, କିଏ ଯିବେ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଜେପି ହାଇକମାଣ୍ଡର ସବୁଠୁ ବଡ଼ ଚିନ୍ତା ହେଉଛି ସରକାରର ଇମେଜ। କାରଣ ସରକାର ଗଠନ କରିବା ଯେତିକି କଷ୍ଟ, ସେହି ସରକାରକୁ ଲୋକଙ୍କ ମନରେ ଲୋକପ୍ରିୟ କରି ରଖିବା ସେତିକି କଷ୍ଟ। ସେଥିପାଇଁ ଏବେଠାରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି ଦଳ। ତେବେ ଏବେ ସମସ୍ତଙ୍କ ନଜର ଗୋଟିଏ କଥା ଉପରେ, କେବେ ହେବ ମନ୍ତ୍ରିମଣ୍ଡଳର ନବକଳେବର? କାହା ଉପରେ ପଡ଼ିବ ହାଇକମାଣ୍ଡର କଟାରୀ? ଆଉ କିଏ ପାଇବେ ମୋହନ କ୍ୟାବିନେଟରେ ଏଣ୍ଟ୍ରି? ତାହାକୁ ନେଇ ଏବେ ଓଡ଼ିଶା ରାଜନୀତି ପୁରା ଗରମ ହୋଇଯାଇଛି।